Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା OSSSC, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଓଡ଼ିଶା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଉତ୍ତର। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଶଙ୍ଖକ୍ଷେତ୍ର କାହାକୁ କୁହାଯାଏ? Answer Puri. Option number B ହେଉଛି ଏହାର ରାଇଟ୍ ଆନ୍ସର। ପୁରୀକୁ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଇରମର ଅନ୍ୟ ନାମ କ'ଣ? ଆନ୍ସର ରକ୍ତତୀର୍ଥ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଇରମର ଅନ୍ୟ ନାମ ହେଉଛି ରକ୍ତତୀର୍ଥ। ନେକ୍ସଟ କ୍ୱେଶ୍ଚନ୍, ଚକ୍ରକ୍ଷେତ୍ର କାହାକୁ କୁହାଯାଏ? Answer Bhubaneswar. Option number A ହେଉଛି ଏହାର ରାଇଟ୍ ଆନ୍ସର। ଭୁବନେଶ୍ୱରକୁ ଚକ୍ରକ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଦାରିଙ୍ଗବାଡ଼ିର ଅନ୍ୟ ନାମ କ'ଣ? ଆନ୍ସର ଓଡ଼ିଶାର କାଶ୍ମୀର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଡୁଡୁମାର ଅନ୍ୟ ନାମ କ'ଣ? ଆନ୍ସର ମତ୍ସ୍ୟତୀର୍ଥ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଡୁଡୁମାର ଅନ୍ୟ ନାମ ହେଉଛି ମତ୍ସ୍ୟତୀର୍ଥ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କୈଳାସ କାହାକୁ କୁହାଯାଏ? ଆନ୍ସର କପିଳାସ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। କପିଳାସକୁ ଓଡ଼ିଶାର କୈଳାସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଇସ୍ପାତ ନଗରୀ ନାମରେ କିଏ ପରିଚିତ? Answer Rourkela. Option number A ହେଉଛି ଏହାର ରାଇଟ୍ ଆନ୍ସର। ଓଡ଼ିଶାର ରାଉରକେଲା ସହର ଇସ୍ପାତ ନଗରୀ ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, ଚିଲିକାର ଅନ୍ୟ ନାମ କ'ଣ? Answer Vihanga Vihar. Option number A ହେଉଛି ଏହାର ରାଇଟ୍ ଆନ୍ସର। ଚିଲିକାର ଅନ୍ୟ ନାମ ହେଉଛି ବିହଙ୍ଗ ବିହାର। ନେକ୍ସଟ କ୍ୱେଶ୍ଚନ୍, ଅର୍କକ୍ଷେତ୍ର କାହାକୁ କୁହାଯାଏ? ଆନ୍ସର କୋଣାର୍କ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। କୋଣାର୍କକୁ ଅର୍କକ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଗଦାକ୍ଷେତ୍ର କାହାକୁ କୁହାଯାଏ? Answer Jajpur. Option number D ହେଉଛି ଏହାର ରାଇଟ୍ ଆନ୍ସର। ଯାଜପୁରକୁ ଗଦାକ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଗଙ୍ଗା ବୋଲି କାହାକୁ କୁହାଯାଏ? Answer Mahanadi. Option number B ହେଉଛି ଏହାର ରାଇଟ୍ ଆନ୍ସର। ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Answer Kendrapara. Option number A ହେଉଛି ଏହାର ରାଇଟ୍ ଆନ୍ସର। କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ଆନ୍ସର ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମଦେବ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଶ୍ରୀ ଜଗନ୍ନାଥ ମନ୍ଦିରର ନିର୍ମାତା ହେଉଛନ୍ତି ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମଦେବ। ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଅନଙ୍ଗ ଭୀମଦେବ ଜଗନ୍ନାଥ ମନ୍ଦିରର ନିର୍ମାଣ ଶେଷ କରାଇଥିଲେ।
ନେକ୍ସଟ କ୍ୱେଶ୍ଚନ୍, କୋଣାର୍କ ମନ୍ଦିରର ନିର୍ମାତା କିଏ? Answer Langula Narasingha Deb. Option number C ହେଉଛି ଏହାର ରାଇଟ୍ ଆନ୍ସର। ଲାଙ୍ଗୁଳା ନରସିଂହ ଦେବ ହେଉଛନ୍ତି କୋଣାର୍କ ମନ୍ଦିରର ନିର୍ମାତା। ନେକ୍ସଟ କ୍ୱେଶ୍ଚନ୍, ଲିଙ୍ଗରାଜ ମନ୍ଦିରର ନିର୍ମାତା କିଏ? ଆନ୍ସର ଯଯାତି କେଶରୀ ଓ ଲାଲାଟେନ୍ଦୁ କେଶରୀ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଯଯାତି କେଶରୀ ଓ ଲାଲାଟେନ୍ଦୁ କେଶରୀ ହେଉଛନ୍ତି ଲିଙ୍ଗରାଜ ମନ୍ଦିରର ନିର୍ମାତା। ଯଯାତି କେଶରୀ ଲିଙ୍ଗରାଜ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଲାଲାଟେନ୍ଦୁ କେଶରୀ ଲିଙ୍ଗରାଜ ମନ୍ଦିରର କାର୍ଯ୍ୟ ଶେଷ କରିଥିଲେ।